ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରୁ ଭୋଟର ସଚେତନତା ବାର୍ତ୍ତା। ଓଡ଼ିଶାର ସାରା ଆସନ୍ତା ମେ ମାସଠାରୁ ବିଧାନସଭା, ଲୋକସଭା ନିର୍ବାଚନ ହେବାକୁ ଯାଉଛି। କୋରାପୁଟ ଜିଲ୍ଲାରେ ଆସନ୍ତା ମେ ମାସ 13 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ କରାଯିବ। ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ଭୋଟ ପ୍ରତିଶତ ବୃଦ୍ଧି ନିମନ୍ତେ ଜିଲ୍ଲା ପ୍ରଶାସନ କୋରାପୁଟ ତରଫରୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିଠାରେ ପର୍ବତ ଆରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ କୋରାପୁଟ ଶ୍ରୀଯୁକ୍ତ ବଇ କୀର୍ତ୍ତି ଭାସନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ନିଜ ନିଜର ଭୋଟଦାନ କେନ୍ଦ୍ର ପହଞ୍ଚି ସେମାନଙ୍କ ମତଦାନ ସାବ୍ୟସ୍ତ କରିବାକୁ ବିଭିନ୍ନ ସଚେତନତା ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ପ୍ରଥମ ଥର କରି ମତଦାନ କରିବାକୁ ଥିବା ନୂତନ ତଥା ଯୁବ ଭୋଟରମାନଙ୍କୁ ଅନୁରୋଧ କରିବା ଏବଂ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମିଲ ହୋଇ ମତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଦେଓମାଳି ଯେପରି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହିସାବରେ ପରିଚିତ, ଠିକ୍ ସେହିଭଳି କୋରାପୁଟର ଭୋଟର ହାର ସମଗ୍ର ଓଡ଼ିଶାରେ କିଭଳି ସର୍ବାଧିକ ରହିବ, ସେ ନେଇ ମତବ୍ୟକ୍ତ ରଖିଥିଲେ। ଏଭଳି ପର୍ବତ ଆରୋହଣ ଭଳି ଦୁଃସାହସିକ ଅଭିଯାନ ମାଧ୍ୟମରେ ଏସ୍ଭିଇପି ଆନୁକୂଲ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭୋଟ ଦେବ କୋରାପୁଟ, ଭୋଟ ଦେବା ଓଡ଼ିଶା ଏବଂ ବାର୍ତ୍ତା ଦେଉଛି ଦେଓମାଳି, ଭୋଟ ଦେବାକୁ ନ ଦେବା ଭୁଲି ଆଦି ସଚେତନତା ବାର୍ତ୍ତା ଛାତ୍ରଛାତ୍ରୀ, ଉପସ୍ଥିତ ଅଧିକାରୀ ବୃନ୍ଦ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ନିଜ ଗ୍ରାମକୁ ଫେରି ସେଠାରେ ଥିବା ଗ୍ରାମବାସୀମାନଙ୍କୁ ମତଦାନ ନେଇ ସଚେତନ କରିବେ ବୋଲି ପ୍ରକାଶ କରିଥିଲେ। ପର୍ବତ ଆରୋହଣରୁ ଫେରିବା ପରେ ସେଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ଭୋଟରମାନଙ୍କୁ ମତଦାନ କରିବାକୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋବ୍ରା ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ଅମିତ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଗ୍ନଜିତ ରାଉତ ଏବଂ ଆଲମନି ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦେବାଶିଷ ପଟ୍ଟନାୟକ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ପୋଲିସ ଅଧିକାରୀ, କଲେଜ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।